ଗୋଡ଼ ଧରି କାନ୍ଦୁଛି ଟପ୍ ମାଓବାଦୀ ପାପା ରାଓ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାପା ରାଓ ଆସିଛି ଆତ୍ମସମର୍ପଣ କରିବା ପାଇଁ। ଦର୍ଶକ ବନ୍ଧୁ, ଇଏ ହେଉଛି ଟପ୍ ମାଓବାଦୀ, ଆଉ ଯିଏ ଏବେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆସିଛି ଆତ୍ମସମର୍ପଣ କରିବା ପାଇଁ। ଦର୍ଶକ ବନ୍ଧୁ, ଦେଶରେ ମାଓ ବିରୋଧୀ ଅପରେସନ ଶେଷ ପର୍ଯ୍ୟାୟ ଚାଲିଥିବା ବେଳେ ଛତିଶଗଡରୁ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ତଥା ସକ୍ରିୟ ମାଓ କମାଣ୍ଡର ପାପା ରାଓ ଏବେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ପାପା ରାଓ ତାଙ୍କର 17 ଜଣ ନକ୍ସଲ ସହଯୋଗୀଙ୍କ ସହ ଅସ୍ତ୍ରଶସ୍ତ୍ର ନେଇ ଜଗଦଲପୁରରେ ପହଞ୍ଚିଛନ୍ତି। ସେପଟେ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ସହ ପୁନର୍ବାସ ପ୍ରକ୍ରିୟାରେ ସାମିଲ ହେବେ ପାପା ରାଓ। ବିଜାପୁର ଜିଲ୍ଲାର ଇନ୍ଦ୍ରାବତୀ ସଂରକ୍ଷିତ ଜଙ୍ଗଲରୁ ସହଯୋଗୀମାନଙ୍କ ସହ ଜଗଦଲପୁର ଫେରିଛନ୍ତି ପାପା ରାଓ। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ବିଜୟ ଶର୍ମା ଏହି ପ୍ରସଙ୍ଗରେ କହିଛନ୍ତି ଯେ ପାପା ରାଓ ପ୍ରାୟ 2.5 ଦଶନ୍ଧି ଧରି ଜଙ୍ଗଲରେ ସକ୍ରିୟ ଥିଲେ ଏବଂ ଅନେକ ବଡ଼ ବଡ଼ ନକ୍ସଲ ହିଂସା ଘଟଣାରେ ବି ଜଡ଼ିତ ଅଛନ୍ତି। ସରକାରଙ୍କ ପୁନର୍ବାସ ନୀତି ଏବଂ କ୍ରମାଗତ ଭାବେ ସୁରକ୍ଷାକର୍ମୀଙ୍କ ଚାପ ଯୋଗୁଁ ସେ ସମାଜର ମୁଖ୍ୟ ସ୍ରୋତକୁ ଫେରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସେପଟେ ପାପା ରାଓଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିବା ଅନ୍ୟ ରାଜ୍ୟରେ ମଧ୍ୟ ତାଙ୍କ ମୁଣ୍ଡ ଉପରେ ରହିଥିଲା ଅଧିକ ପୁରସ୍କାର ରାଶି। ଗୃହମନ୍ତ୍ରୀ କହିଛନ୍ତି ଯେ ପାପା ରାଓଙ୍କ ପରେ ଛତିଶଗଡ଼ ଏକ ପ୍ରକାର ମାଓ ମୁକ୍ତ। ବାକି ରହିଥିବା ଛୋଟ କ୍ୟାଡରମାନେ ଖୁବ୍ ଶୀଘ୍ର ଆତ୍ମସମର୍ପଣ କରିବେ। ଛତିଶଗଡ଼ ସରକାର କହିଛନ୍ତି ଯେ ବସ୍ତର ଅଞ୍ଚଳରେ ସଶସ୍ତ୍ର ନକ୍ସଲବାଦ ଯଥେଷ୍ଟ ଦୁର୍ବଳ ହୋଇଯାଇଛନ୍ତି ଏବଂ ଉଚ୍ଚସ୍ତରୀୟ ନେତା ପ୍ରାୟ ଅଦୃଶ୍ୟ ହୋଇଗଲେଣି। କେବଳ କିଛି ନକ୍ସଲବାଦୀ ଅଛନ୍ତି ଯେଉଁମାନେ ପୁନର୍ବାସ ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରଶାସନ ମାର୍ଚ୍ଚ 31 ସୁଦ୍ଧା ନକ୍ସଲବାଦକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ଏହାକୁ ହାସଲ କରିବା ପାଇଁ ନିରନ୍ତର ପ୍ରୟାସ କରାଯାଉଛି। ସରକାର ଏକ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଜଙ୍ଗଲରେ ବନ୍ଧୁକ ସହିତ ହିଂସାକୁ ଆଉ ଅନୁମତି ଦିଆଯିବ ନାହିଁ, ଆଉ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏପଟେ ପାପା ରାଓଙ୍କୁ ନକ୍ସଲବାଦୀ ସଂଗଠନର ଜଣେ ପ୍ରମୁଖ ବ୍ୟକ୍ତି ଭାବରେ ବିବେଚନା କରାଯାଉଥିଲା। ସେ ଡୋଲ୍ଲା ଜନଜାତିର ଏବଂ ସଂଗଠନର ରଣନୈତିକ କାର୍ଯ୍ୟକଳାପରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପାପା ରାଓ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଆଞ୍ଚଳିକ କମିଟିର ଜଣେ ବରିଷ୍ଠ ସଦସ୍ୟ ଏବଂ ଦକ୍ଷିଣ ବସ୍ତର ଆଞ୍ଚଳିକ ବ୍ୟୁରୋ କମିଟିର ସମ୍ପାଦକ ଥିଲେ। ପ୍ରାୟ 25 ବର୍ଷ ଧରି ସକ୍ରିୟ ସେ ପଶ୍ଚିମ ବସ୍ତରରେ ସଶସ୍ତ୍ର କ୍ୟାଡରମାନଙ୍କୁ ତାଲିମ ବି ଦେଉଥିଲେ। ଏପଟେ ସୁରକ୍ଷା ବାହିନୀ ଉପରେ ଅନେକ ବଡ଼ ବଡ଼ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ପାପା ରାଓ। 2010 ତାଡ଼ମେଟଲା ଆକ୍ରମଣରେ ସାମିଲ ଥିଲା, ଯେଉଁଥିରେ 76 ଜଣ ଯବାନଙ୍କର ଜୀବନ ଯାଇଥିଲା। ଜାନୁଆରୀ 2025ରେ ବିଜାପୁର ଆମ୍ବଲିରେ ହୋଇଥିବା ଆମ୍ବୁସରେ ମଧ୍ୟ ସାମିଲ ଥିଲା, ଯେଉଁଠି 8 ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ଘଟିଥିଲା। ତା ମୁଣ୍ଡରେ ରହିଥିଲା ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ରାଶି। ହେଲେ ସୁରକ୍ଷା ବାହିନୀର ପ୍ରବଳ ଚାପ ଏବଂ ପ୍ରମୁଖ ସହଯୋଗୀଙ୍କ କ୍ଷତିରୁ ତାଙ୍କର ଆତ୍ମସମର୍ପଣ ନିଷ୍ପତ୍ତି ନିଆଯାଇଛି। ଏଥିରେ 2025ରେ ତାଙ୍କ ସ୍ତ୍ରୀ ଉର୍ମିଲା ଏବଂ ତାଙ୍କ ଲଜିଷ୍ଟିକ୍ସ ହ୍ୟାଣ୍ଡଲର ଦିଲ୍ଲୀପ ବେଦଜାଙ୍କର ମୃତ୍ୟୁ ବି ଅନ୍ତର୍ଭୁକ୍ତ। ସୁରକ୍ଷା ଏଜେନ୍ସି ଅନୁଯାୟୀ ନିରନ୍ତର ଚାପ, କଷ୍ଟକର ଜୀବନ ଏବଂ ସରକାରଙ୍କ ନୂତନ ନୀତି ଯୋଗୁଁ ସେ ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ପୁନର୍ବାସ ବସ୍ତରରେ ନକ୍ସଲବାଦୀ ନେଟୱାର୍କ ପାଇଁ ଏକ ବଡ଼ ଆଘାତ ବୋଲି ବିବେଚନା କରାଯାଉଛି ଏବଂ ଏହା ଅଞ୍ଚଳରେ ଶାନ୍ତି ଏବଂ ବିକାଶକୁ ସୁଦୃଢ଼ କରିବ ବୋଲି ବି କୁହାଯାଉଛି। ପ୍ରଶାସନ ଏବେ ପାପା ରାଓ ଏବଂ ତା ସାଥୀମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତି କରୁଛି। ଖୁବ୍ ଶୀଘ୍ର ସରକାରଙ୍କୁ ସେମାନଙ୍କର ଅସ୍ତ୍ର ସମର୍ପଣ କରିବେ ଏବଂ ପୁନର୍ବାସ ଯୋଜନା ଅଧୀନରେ ଏକ ନୂତନ ଜୀବନ ଆରମ୍ଭ କରିବେ ବୋଲି ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା କହିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।